ଅନୁଗୁଳ ଜିଲ୍ଲା ବନ୍ତଳା ଷ୍ଟେଟ୍ ବ୍ୟାଙ୍କ ଏବଂ ଅନୁଗୁଳ ବଜାର ଛକ ଆନ୍ଧ୍ର ବ୍ୟାଙ୍କରୁ ଲୁଟ୍ ଘଟଣାର ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ତେବେ ଆନ୍ଧ୍ର ବ୍ୟାଙ୍କ ଲୁଟ୍ରେ ଆନ୍ତଃରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଥିବା ତଦନ୍ତ ପରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସେ ଆଜି ପ୍ରଥମେ ବନ୍ତଳା ଥାନା ଏବଂ ପରେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଏସ୍ପି ମିତ୍ରଭାନୁ ମହାପାତ୍ର ଏବଂ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳଙ୍କ ସହିତ ଆଲୋଚନା କରିଥିଲେ। ବ୍ୟାଙ୍କ ଭିତରେ ଓ ବାହାରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଏହାପରେ ଅନୁଗୁଳ ବଜାର ଛକର ଆନ୍ଧ୍ର ବ୍ୟାଙ୍କକୁ ଯାଇ ଲୁଟ୍ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଗତ 6 ତାରିଖ ସକାଳ 10:30 ବେଳେ ଆନ୍ଧ୍ର ବ୍ୟାଙ୍କ ଶାଖାରୁ 23 ଲକ୍ଷ ଟଙ୍କା ଏବଂ ପାଖାପାଖି 79 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଚମ୍ପଟ ମାରିଥିଲେ ଡକାୟତ। ସେହିଦିନ ରାତିରେ ବନ୍ତଳା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ପଶିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ।
ଅନୁଗୁଳଟା ତ ଆମେ ଯେ ଭାବୁଛୁ ଅନ୍ତରାଜ୍ୟ ବୋଲି, କିନ୍ତୁ ସେଇଟା ଆମର ଯେ ନୟାଗଡ଼ ଡିଷ୍ଟ୍ରିକ୍ଟଟା ଆମେ ଯେଉଁ ପାଖାପାଖି ଲୋକମାନେ କରିଥିବା ସନ୍ଦେହ କରୁଛୁ। ସେଇଟାକୁ ଡିଟେକ୍ସନ୍ କରିବା ପାଇଁ ଏସ୍ପି ଡିଆଇଜି ଠିକ୍ ଭାବରେ ଲାଗିଛନ୍ତି, ଏସ୍ଡିପିଓ ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଆମେ ହୋପଫୁଲ୍ ଅଛୁ for detection of the.